ରାତି ହେଲେ ଏ ଗାଁକୁ ଯିବାକୁ ଭୟ ଲାଗୁଛି। ପାହାଡ଼ର ନିର୍ଜନତାରେ ବିକଟାଳ ଶବ୍ଦ ଶୁଭୁଛି। ପଶ୍ଚିମରେ ସୂର୍ଯ୍ୟ ଲୁଚିଲେ ଖାଁ ଖାଁ ପୁରା ଗାଁ। ଅନ୍ଧାର ଭବିଷ୍ୟତ, ଅନିଶ୍ଚିତତାରେ ଜୀବନ। ଏଠି ମଣିଷ ରହୁଛନ୍ତି ନା ବଣ ମଣିଷ? ଡେଙ୍ଗା ଡେଙ୍ଗା ପାହାଡ଼ ଭିତରେ ନିର୍ଜନତାର ବହଳ ଛାଇ, ଘଞ୍ଚ ଜଙ୍ଗଲ ଭିତରେ ଜଙ୍ଗଲୀ ଜନ୍ତୁଙ୍କ ବିକଟାଳ ଚିତ୍କାର, ଆଉ ପାହାଡ଼ର ଶିରା କାଟି ଲମ୍ବିଛି ଅଙ୍କା ବଙ୍କା ମାଟି ରାସ୍ତା। ଏଠି ଗାଁ ଅଛି, ଜୀବନ ବି ଅଛି, ଲୋକେ ବି ବସବାସ କରୁଛନ୍ତି। କିନ୍ତୁ ଏମାନେ ଆମ ତୁମ ଭଳି ମଣିଷ ନା ଜଙ୍ଗଲୀ ଜନ୍ତୁ ତାହା ଚିହ୍ନା ପଡ଼ୁନି। କାରଣ ଏଠି ମଣିଷ ବଞ୍ଚିବା ଭଳି କୌଣସି ବି ସୁବିଧା ନାହିଁ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୁଞ୍ଜୁଲି ଗ୍ରାମର। ଗଞ୍ଜାମ ଗଜପତି ସୀମାନ୍ତ ପାହାଡ଼ ଜଙ୍ଗଲ ଘେରା ଗୁଞ୍ଜୁଲି ଗ୍ରାମରେ କାହିଁ କେତେ ବର୍ଷରୁ 40ଟି ଆଦିବାସୀ ପରିବାର ଜୀବିକା ନିର୍ବାହ କରିଆସୁଛନ୍ତି। ଏମାନେ ପୂର୍ବରୁ କେବେ ବିଜୁଳି ଆଲୁଅ ଦେଖିନଥିଲେ, କିନ୍ତୁ 2016 ମସିହାରେ ବିଦ୍ୟୁତ ପହଞ୍ଚିଥିଲା। ଆଉ 2 ଦିନ ଗାଁରେ ବିଜୁଳି ରହିବା ପରେ 7 ବର୍ଷ ହେଲା ବିଜୁଳିର ଦେଖା ନାହିଁ। ଆଉ ସଞ୍ଜ ନଇଲେ ବନ୍ୟଜନ୍ତୁଙ୍କ ଭୟରେ ଏଠି ଘରେ ଘରେ ତାଟି କବାଟ ପଡ଼ିଯାଉଛି।
ଏଠି ରୋଡ଼ ଅସୁବିଧା ଆଜ୍ଞା, କରେଣ୍ଟ ଅସୁବିଧା, ପାଣି ଅସୁବିଧା। ନଦୀରେ ପାଣି ପିଇକି ଆମେ ବଞ୍ଚୁଛୁ ଆଜ୍ଞା। 7 ବର୍ଷ ହେଲାଣି ଆଜ୍ଞା ଆସିନାହିଁ। 2 ମାସ ଜଳିକି ଆଉ ଜଳିଲା ନାହିଁ। ଏ ପାହାଡ଼ ଉପରେ ଯାଉଛୁ ଆଜ୍ଞା, ସେখাନେ ଯାଉଛୁ, ସକାଳେ ଯାଇକି ସନ୍ଧ୍ୟା ଆସୁଛୁ। ପିଲାମାନେ ଜ୍ୱର ହେଲେ ଆଉ କାକେଇକି ନେଉଛୁ, ଆଉ ବଡ଼ ଲୋକ ଜ୍ୱର ହେଲେ ସେ ଖଟ ଉପରେ ବୁହିକି ନେଉଛନ୍ତି।
ଆଜ୍ଞା, ଆମର ପ୍ରାୟ 50 ପରିବାର ରହୁଛୁ। ଆମର ସମସ୍ୟା ମାନେ ନଦୀ ପାଣି ଆମେ ପିଉଛୁ। ଏଠି କୂଅ, ଏ ନଳକୂଅ ଯାକ ଗୁଡ଼ାକ ନାହିଁ। ଏବେ ଗୋଟେ ଆଣିଛନ୍ତି ଯେ ଦୁଇଟା, ସେଇଟା ହେଲେ ପନ୍ଦି ଦେଇନାହାନ୍ତି, ସେଇଟା ବି ଠିକ୍ ନାହିଁ। ଆଉ ସମସ୍ୟା ମାନେ କରେଣ୍ଟର ଅସୁବିଧା। କରେଣ୍ଟ 7-8 ବର୍ଷ ହେଲାଣି, ସେଇଟା ଲଗେଇ ଦେଇକି ସେ ପୋଡ଼ିଗଲା। ସେଇଟା ଏବେ ବି ସରକାରର ଏନକାର କିଛି ନାହିଁ। ଏଇ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର କରେଣ୍ଟର ବି ଅସୁବିଧା ହେଇକି ରହିଛୁ। ବଣ ଜଙ୍ଗଲରେ ଏମିତି ରାତିରେ ଆମର ଏ ଦୀପ ଜଳିକି ରହୁଛୁ। ତାପରେ ସେ ଅଙ୍ଗନବାଡ଼ିଆ ମଧ୍ୟ ସୁବିଧା ନାହିଁ। ଅଙ୍ଗନବାଡ଼ିଆ ମାନେ କୋଉ ମାସକୁ ଥରେ ଆଇବେ। ତାପରେ ପିଲାମାନଙ୍କର ପାଇଁ ମଧ୍ୟ କୌଣସି ଇଏ ଅଣ୍ଡା ଫଣ୍ଡା କଣ୍ଡା ଦେବାର ଅସୁବିଧା ଥାଉଛି। ତାପରେ ଏଠି ସ୍କୁଲ ବି ନାହିଁ।
ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳର କୌଣସି ବି ସୁବିଧା ନାହିଁ, ଚିହ୍ନ ବର୍ଣ୍ଣ ବି ନାହିଁ। ପଞ୍ଚାୟତ ଠାରୁ ନିଜ ଗାଁକୁ ଯିବାକୁ ହେଲେ 7 କିଲୋମିଟର ଖାଲ ଢିପ ମାଟି ରାସ୍ତା ଅତିକ୍ରମ କରି ଯିବାକୁ ପଡୁଛି। ଏଠି ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ ଆମ୍ବୁଲାନ୍ସ ଆସିବା ତ ଦୂରର କଥା, ଖଟିଆରେ ବୁହା ହୋଇ ରୋଗୀ ଯିବା ବି ଭାରି କଷ୍ଟକର। ଶିକ୍ଷା କଥା ନ କହିବା ଭଲ। ଅଙ୍ଗନବାଡ଼ି କେନ୍ଦ୍ର କି ପ୍ରାଥମିକ ବିଦ୍ୟାଳୟଟିଏ ଗ୍ରାମରେ ନାହିଁ। ପିଲାଏ ପାଠ ପଢ଼ିବା ପାଇଁ ପଡ଼ୋଶୀ ଜିଲ୍ଲା ଗଜପତିକୁ 5 କିଲୋମିଟର ଚାଲି ଚାଲି ଯାଉଛନ୍ତି। ଅଙ୍ଗନବାଡ଼ି ଦିଦି 3 ମାସରେ ଥରେ ଗାଁକୁ ଆସନ୍ତି। ଗାଁରେ ଗୋଟିଏ ବି ନଳକୂପ ନାହିଁ। ଏମାନଙ୍କ ପାଇଁ ଝରଣା ପାଣି ଭରସା। ମହିଳାମାନେ ହାତରେ ହାଣ୍ଡି ମାଠିଆ ଧରି ନିକଟସ୍ଥ ଝରଣା ପାଣି ଆଣିବାକୁ ଯାଇଥାନ୍ତି, ଆଉ ସେଇ ଗୋଳିଆ ପାଣିକୁ ପାନୀୟ ରୂପେ ବ୍ୟବହାର କରିଥାନ୍ତି। ଅନେକ ସମୟରେ ଏହି ପାଣି ପିଇ ମ୍ୟାଲେରିଆ ଠାରୁ ହଇଜା ଭଳି ଅନେକ ବଡ଼ ବଡ଼ ରୋଗରେ ଆକ୍ରାନ୍ତ ହୋଇଥାନ୍ତି ଏଠାକାର ଲୋକେ। ଗାଁରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ବାରମ୍ବାର ବ୍ଲକ ପ୍ରଶାସନକୁ ଜଣାଇଲେ ବି ଏଠି କୌଣସି ପ୍ରଶାସନିକ ବାବୁଙ୍କର ପାଦ ପଡ଼ୁନି। ସେପଟେ ଏନେଇ ଯେତେବେଳେ ଆମେ ଜିଲ୍ଲାପାଳଙ୍କୁ ପଚାରିଥିଲୁ, ଜିଲ୍ଲାପାଳ କହିଥିଲେ ଖୁବ୍ ଶୀଘ୍ର ଉକ୍ତ ଗ୍ରାମରେ ସମସ୍ତ ସୁବିଧା ପହଞ୍ଚାଯିବ।
ଦେଖନ୍ତୁ, ଆମେ ଗୋଟେ ସର୍ଭେ କରେଇଛୁ। ଏମିତି କିଛିଟା ଗାଁ ବାହାରିଛି ଯେଉଁଠିକି ଆମର ଯାତାୟାତର ଅସୁବିଧା ଅଛି। ଯେଉଁଗୁଡ଼ା ମେଜର ରୋଡ୍ସ ଅଛି ସେଗୁଡ଼ା ଆମେ RD ମାଧ୍ୟମରେ କରିବାକୁ ଚେଷ୍ଟା କରିବୁ। ବାକି ଯେଉଁଗୁଡ଼ା ଅଛି ସେଗୁଡ଼ା ଆମେ ନରେଗା ଅଣ୍ଡରରେ ରୋଡ୍ସ ଗୁଡ଼ା କରିବା। ବିଜୁଳି କନେକ୍ସନ ପାଇଁ ଅଲରେଡ଼ି ଲିଷ୍ଟ ବନା ହେଇଛି, ଲିଷ୍ଟ ଟାଟା ପାୱାରକୁ ଦିଆହେଇଛି। ଖୁବ୍ ଶୀଘ୍ର ସେମାନେ ତାର ବିଜୁଳି ସଂଯୋଗ କରିବେ ଏବଂ ଏଇ ଯେଉଁ ଇସ୍ୟୁଜ ଗୁଡ଼ା ଅଛି ଆମେ ଖୁବ୍ ଶୀଘ୍ର ରିଜଲ୍ଭ କରିବୁ।
ଗାଁଟା ଆକ୍ଚୁଆଲି ଦୁର୍ଗମ ବଣ ଜଙ୍ଗଲ ଭିତରେ ଗାଁଟା ଅବସ୍ଥିତ। ଆଉ ଆମର ୟା ଭିତରେ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଏନର୍ଜି, ଆମର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ମିଶିକି ଫରେଷ୍ଟ ଏନର୍ଜି କୋଅର୍ଡିନେସନ ମିଟିଂରେ ଆଉ ଏଇଟା ଇଏ ହେଇଥିଲା ଯେ ଆଉ ଯେଉଁ ଗାଁ ଗୁଡ଼ାକ ବନ୍ୟ ଜଙ୍ଗଲ ଭିତରେ ଆସୁଛି, ସେଇଟାକୁ ସର୍ଭେ କରିବାକୁ ଗଲେ ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକି ଜଏଣ୍ଟ ସର୍ଭେ କରିବାକୁ ପଡ଼ିବ। ଆଉ ସର୍ଭେ ଯାହା ଏ ବାବଦରେ ବ୍ୟବସ୍ଥା କରିବାର ଅଛି, ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ।
ଏ ଗାଁର ଚିତ୍ରକୁ ଦେଖି, ଏ ଚରିତ୍ରମାନଙ୍କ ପ୍ରତି ହୋଇଥିବା ଅବହେଳାକୁ ଦେଖି ଲାଗୁଥିଲା ଯେମିତି ଏ ଗୋଟିଏ ଅଭିଶପ୍ତ ଗାଁ। ଆଉ ସେଇଥିପାଇଁ ଏଠାରେ ବସବାସ କରୁଥିବା ଜୀବମାନଙ୍କୁ ନେଇ ଆମେ ପଚାରିଥିଲୁ, ଏମାନେ ମଣିଷ ନା ଜଙ୍ଗଲୀ ଜନ୍ତୁ? ଭଞ୍ଜନଗରରୁ ରାଜେଶ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।